ଯୁଗେ ଯୁଗେ ହିନ୍ଦୁ ଧର୍ମ ଉପରେ ଆମ ହିନ୍ଦୁମାନଙ୍କର ପ୍ରଭାବ ରହିଛି, ତାକୁ କେମିତି ସମାଲୋଚନା କରିକି ବନ୍ଦ କରିଦେବା। ଆଉ ଅନ୍ୟ ସମ୍ପ୍ରଦାୟଙ୍କ ଉପରେ କିଛି କହିପାରିବେନି ଏମାନେ, ସେ ପର୍ଯ୍ୟନ୍ତ ବି ଏମାନେ ଯାଇପାରିବେନି। କେବଳ ଆମରି ମାନେ କହନ୍ତିନି ସ୍ୱଜାତି ପରମହିଂସିକ, ନିଜ ଧର୍ମକୁ ବିନାଶ କରିବା ପାଇଁ ଏମାନେ କେମିତି ବା ନ ହେବ। ଆମର ଗୀତା କହୁଛି ଏକ ଗୋତ୍ର ବିବାହ ବର୍ଜନୀୟ। ଆମେମାନେ ବର୍ତ୍ତମାନ ଆଉ କେହି ବି ବିଚାର କରୁନା। ଧର ପୁଅର ହେଉଛି ନାଗସ୍ୟ ଗୋତ୍ର, ଝିଅର କିନ୍ତୁ ନାଗସ୍ୟ ଗୋତ୍ର ନ ହେବା ଦରକାର। ଆଉ ଯଦି ହୁଏ, ଗୀତା ପ୍ରମାଣ ଦେଉଛି ଏକ ଗୋତ୍ରର ପୁଅ ଝିଅ ବିବାହ ହେଲେ ତା ଦେହରୁ ଯେଉଁ ପିଲା ଜନ୍ମ ହେବେ ବର୍ଣ୍ଣଶଙ୍କର ହେବେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ହିଁ ଚାଲିଛି। ଏକଥା କହିବ କିଏ କାହାକୁ? କାହାରି ଭୁଲ ନାହିଁ, ଆମମାନଙ୍କର ଭୁଲ, ତଥାପି ଆମେ ଚେତୁନା। କିନ୍ତୁ ଧର୍ମକୁ ରଖିବା ପାଇଁ ଯୁଗେ ଯୁଗେ ଏଇ ସାଧୁସନ୍ଥ କେଇ ଜଣ ବଳି ପଡ଼ି ଚାଲିଛନ୍ତି, ଏ କଥା ବି କେହି ଚିନ୍ତା କରୁନାହାନ୍ତି। ହଉ ଛାଡ଼ନ୍ତୁ, ଆସନ୍ତା ଏପିସୋଡ଼ରେ ସକଳ ଗ୍ରହ ବଶୀକରଣ ମୂଳିକା ସହିତ ଭୂତ ପିଶାଚଙ୍କ ରକ୍ଷା ପାଇବା ପାଇଁ ସେଇ ମହାବୀରଙ୍କ ପୋଥିରୁ ମୁଁ ନିଶ୍ଚିତ ଭାବରେ କହିବି। ଦୟାପୂର୍ବକ ଏତିକିରେ ମୁଁ ସତ୍ୟସନ୍ଧାନକୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଆପଣମାନେ ଶ୍ରବଣ କରନ୍ତୁ, ଧ୍ୟାନ କରନ୍ତୁ, ଦର୍ଶନ କରନ୍ତୁ। ରହୁଛି। ଜୟ ପଞ୍ଚମସ୍ତ ମହାବୀର ଧାମ କି ମହାରାଜ କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।